ସମସ୍ତଙ୍କୁ ସ୍ୱାଗତ ମୋ ଡେଲି ଲାଇଫ୍ ଷ୍ଟୋରି ଚ୍ୟାନେଲରେ। ଚାଲନ୍ତୁ ସମସ୍ତେ ଦେଖିବା, ଏନ୍ଜୟ କରିବା ଏବଂ ଶିଖିବା ନୂଆ କିଛି ଆମ ପ୍ରବୋଧନ ଟ୍ରେନିଂରେ।
କେତେ ବଢ଼ିଆ ରାସ୍ତା।
ଏ ରାସ୍ତା ମରାମତି ଚାଲିଛି, ତେଣୁକରି ଖାଲି ଧୂଳି ଉଡ଼ୁଛି। ଏମିତି ଖାଇ ଖାଇ ଯିବା, ପହଞ୍ଚିଯିବା ଆଉ ଶିଖିବା ନୂଆ। ଏ ଭିଡ଼ିଓ ଦେଖି କହିବେନି ଖାଲି ସାର୍ମାନେ ଗୀତ ଗାଉଛନ୍ତି। ଏ ମଧ୍ୟ ହେଉଛି ଗୋଟିଏ ଶିକ୍ଷା, କଳା ଶିକ୍ଷା, ଯାହାଦ୍ୱାରା ପିଲାଙ୍କୁ ଶିଖେଇବ, ସେ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିବ, ଯେମିତି ଲତା ମଙ୍ଗେଶକର। ଏ କାହାଣୀ ହେଉଛି ଆମ ଭାରତ ସଂସ୍କୃତିର ଗୋଟେ ଅଂଶ, ଯେଉଁଟାକି ମାତା ପାର୍ବତୀ ଗଣେଶଙ୍କୁ ଜଗିବା ପାଇଁ କହିଥାନ୍ତି ଓ ସେତେବେଳେ ଶିବ ଆସିକି ଯୁଦ୍ଧ ପ୍ରବେଶ ପାଇଁ ଚେଷ୍ଟା କରନ୍ତି ଓ ଶିବ ଗଣେଶଙ୍କ ଭିତରେ ଯୁଦ୍ଧ ହୋଇଥାଏ। ତ ଦେଖି ଚାଲ, ଏନ୍ଜୟ କରନ୍ତୁ।
ରେ ରେ ବୁଢ଼ ବାଳକ, ରେ ରେ ବୁଢ଼ ବାଳକ, କାହିଁ ଏଠି ତୁ ଛିଡ଼ା ହଉଛୁ? ତୁ ଜାଣିପାରୁନାହୁଁ? ଆରେ ରେ ମୂଢ଼ ବାଳକ, କହୁ ମୁଖେ କଟୁ ବାଣୀ। ରେ ମୂଢ଼ ବାଳକ, ତୁଇ କହୁ ମୁଖେ କଟୁ ବାଣୀ। ଆରେ ମରୁତ କମ୍ପୁଛି କଣ ତୋର କଥା ଶୁଣିଲେ, ତୋର କଥା ଶୁଣିଲେ?
ମୋ ମାତାଙ୍କ ଆଦେଶରେ ଗୁମ୍ଫା ଦ୍ୱାରକୁ ଜଗି ରହିଛି। ଆପଣ ଯିଏ ବି ହୁଅନ୍ତୁ, ମୁଁ ଭିତରକୁ ଛାଡ଼ିଦେବି ନାହିଁ।
ଆରେ ସାଧାରଣ ବାଳକ ହେଇ ତୁ ଏତେ ଆଚରଣ କରୁଛୁ? ଆରେ ଶିଶୁ ଦେଖା ବଢିବା ତୋହର, ତ୍ରିଶୂଳ ଆଘାତ ନିଶ୍ଚୟ କଟିବ ତ ସ୍ୱରରେ, କଟିବ ତ ସ୍ୱର। ଏବେ ଘୁଞ୍ଚି ଯାଅ ରେ, ଅଛି ଯେବେ ମରଣ ଭୟରେ।
ଆପଣ ଯିଏ ବି ହୁଅନ୍ତୁ, ମୁଁ ଦ୍ୱାର ଜଗିଛି ମୋ ମାତାଙ୍କ ଆଦେଶରେ। ଭିତରକୁ କେବେ ହିଁ ଛାଡ଼ିଦେବି ନାହିଁ।
ଆରେ ତୁ ଜାଣିନାଉ ମୁଁ କିଏ? ମୁଁ କିଏ ତୁ ଜାଣିନାଉ? ତ୍ରିପୁରର ଅଧିପତି ହଉଛି ମୁଁ ମହାଦେବ। ତୁ କହି କେତେ ସାଧାରଣ ବାଳକ ହେଇ ତୁ ଏତେ ପ୍ରକାର ଆଚରଣ କରୁଛୁ? ବାଟେଇ ଯା।
ହେଲେ ହୁଅ ମହାଦେବ ଅଛି କିସ, ହେଲେ ହୁଅ ମହାଦେବ ଅଛି କିସ, ଗୁମ୍ଫା ଦ୍ୱାର ଜଗିବାକୁ ମାତାଙ୍କ ଆଦେଶ। ଏବେ ଯାଅ ଫେରି ରେ, ଏବେ ଯାଅ ଫେରି ରେ, ନହେଲେ ତୁମକୁ ଦେବି ଖଡ଼ିରେ।
ତୁ ଜାଣିନାଉ ବାଳକ, ମୁଁ ତ୍ରିପୁରାଧିପତି ମହାଦେବ। ହର ହର ମହାଦେବ।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना।